ଶ୍ରୀ ସଞ୍ଜୀବ ମହାପାତ୍ର ଆମ ସହିତ ଆଲୋଚନା ପାଇଁ ଅଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ସଞ୍ଜୀବ, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯେ ବର୍ତ୍ତମାନ ନେପାଳର ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ହେଲେ ଯେଉଁ ସରକାର ଆସିବ ତା ଉପରେ ବଡ଼ ଚ୍ୟାଲେଞ୍ଜ ତ ରହିବ, କିନ୍ତୁ ବର୍ତ୍ତମାନ ଦେଶର ଯୁବ ଯାହା ଚାହେଁ, କିନ୍ତୁ ପୁଣି ଥରେ ସୋସିଆଲ ମିଡ଼ିଆ ଫେରିଲା ବା ବ୍ୟାନ୍ ହଟିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯୁବଶକ୍ତି ଶାନ୍ତ ପଡ଼ିପାରୁନି। କିନ୍ତୁ ବର୍ତ୍ତମାନ ଯେତିକି କ୍ଷୟକ୍ଷତି ହୋଇଛି ତାର ଭରଣା ପାଇଁ ଏମାନେ ଯେଉଁ ଜିଦ୍ କରୁଛନ୍ତି ତାକୁ କେମିତି ପୁରା କରିବେ? ତେବେ ଯୋଗାଯୋଗ ହୋଇପାରୁନି। ଆମ ସହିତ ସଞ୍ଜୀବ ମହାପାତ୍ର ଯୋଡ଼ି ହେବେ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। କିନ୍ତୁ କହି ରଖୁଛୁ, ଯେଉଁ ରାସ୍ତାରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ନେପାଳର ବିତ୍ତମନ୍ତ୍ରୀ ଯିଏ ଶାସନ ଗାଦିରେ ରହି ଦେଶର ଅର୍ଥନୈତିକ ବ୍ୟାପାର ଦାୟିତ୍ୱ ନେଇଥିଲେ, ତାକୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଆଜି ମାଡ଼ ମାରିଛନ୍ତି ସାଧାରଣ ଜନତା। କାରଣ ହେଉଛି ଯେ ଦେଶକୁ ଚଳାଇବାରେ ଏମାନେ ଅସମର୍ଥ। କେପି ଶର୍ମା ଓଲିଙ୍କ ବାସଭବନରେ ପଶି ଯେଉଁଭଳି ଭଙ୍ଗାରୁଜା ପରେ ନିଆଁ ଲଗାଇ ଦେଇଛନ୍ତି, ରାଷ୍ଟ୍ରପତି ଭବନରେ ପଶି ଭଙ୍ଗାରୁଜା କରିଛନ୍ତି ଏବଂ ଅସନ୍ତୋଷ ପୂର୍ବ ସରକାର ପ୍ରତି ମଧ୍ୟ ରହିଛି ଲୋକଙ୍କର। ପୂର୍ବ ସରକାର ଯେଭଳି ନିଷ୍ପତ୍ତି ନେଇଥିଲେ, ଦୀର୍ଘ ସମୟ ଧରି ଦେଶରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି ଯେଉଁଥିପାଇଁ କି ଅର୍ଥନୈତିକ ସ୍ଥିରତା ଆସିପାରୁନି। ଯୁବ ଶକ୍ତିଙ୍କୁ ଯାହା ଚାହିଁବେ ତାହା ବୋଧହୁଏ କୌଣସି ସରକାର ଏପର୍ଯ୍ୟନ୍ତ ନେପାଳରେ ପ୍ରଦାନ କରିପାରିନାହାନ୍ତି କି? ଶ୍ରୀ ସଞ୍ଜୀବ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍ ଆମ ସହିତ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯେ ବର୍ତ୍ତମାନ ଇଏ ସରକାର ଅସନ୍ତୋଷ କେବଳ ସରକାର ନୁହେଁ, ପୂର୍ବ ସରକାର, ରାଷ୍ଟ୍ରପତି, କୌଣସି ଦଳ ମଧ୍ୟ, ରାଜନୈତିକ ବ୍ୟାପାର ଆଣୁଥିବା କୌଣସି ବି ଦଳ, ସମସ୍ତଙ୍କ ଉପରେ ଏଭଳି ଅସନ୍ତୋଷ।
ସମସ୍ତଙ୍କର ଅସନ୍ତୋଷ ଏଇଥିପାଇଁ ଦେଖନ୍ତୁ, ଟିକେ ତଳେ ବି ଡିସ୍କସନ କରୁଥିଲେ ଯେତେବେଳେ ଷ୍ଟୁଡିଓରେ ଥିଲି ସେତେବେଳେ, ଯେ ଏଇ ଯୋଉ 2008 ମସିହାରେ ରାଜତନ୍ତ୍ର ଗଲା ଏବଂ ତା ପରଠାରୁ ନେପାଳରେ ଯୋଉ ସୋ କଲ୍ଡ ଇଲେକ୍ସନ ହେଇକରି ବର୍ତ୍ତମାନ ଯୋଉ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହେଇକରି ଯୋଉ ନେତାମାନେ ଆସିଲେ, ସେମାନେ ସକ୍ସେସିଭଲି ନେପାଳର ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି। ବରଂ ସେମାନେ ନିଜ ପଦପଦବୀର ବହୁତ ଫାଇଦା ଉଠେଇଛନ୍ତି ଏବଂ ଦେଶକୁ ଅରାଜକତା ଭିତରକୁ ନେଇଯାଇଛନ୍ତି। ତେଣୁ ଏଇଟା ବହୁତ ସ୍ୱାଭାବିକ ଯେ ଦେଶର ୟୁଥ୍ ବର୍ତ୍ତମାନ କୌଣସି ହେଲେ ନେପାଳ କଂଗ୍ରେସ ହେଲା କିମ୍ବା ଏଇ ମାଓବାଦୀ ଚିନ୍ତାଧାରା ସହିତ ନିଜର ମତ ରଖିଥିବା ବା ସିଆଡକୁ ଢଳୁଥିବା ଏଇ ପ୍ରଚଣ୍ଡ ହେଲା କିମ୍ବା ଏଇ ଯୋଉ କେପି ଶର୍ମା ଓଲି ହେଲେ, ତାଙ୍କ ଭଳି ନେତାଙ୍କ ଉପରେ ଜନସାଧାରଣଙ୍କର ବିଶ୍ୱାସ ବର୍ତ୍ତମାନ ନାହିଁ। ତେଣୁ ମୋଟ ଉପରେ କହିବାକୁ ଗଲେ କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନାହିଁ ଯାହା ଉପରେ କି ନେପାଳର ଜନସାଧାରଣଙ୍କର କୌଣସି ଭରସା ରହିବ। ଗୋଟେ ଦେଶ ଯଦି 17-18 ବର୍ଷର ଗଣ ଶାସନ ଭିତରେ ଯଦି 12-13 ଥର ଧରି ଚେଞ୍ଜ ହୁଏ, ତାହେଲେ ଆପଣ ଅନୁମାନ କରିପାରୁଥିବେ ସେ ଦେଶର ନେତାମାନେ କିଭଳି ସେ ଦେଶକୁ ଅରାଜକତା ଭିତରକୁ ନେଇଛନ୍ତି। ତେଣୁ ସେଭଳି କ୍ଷେତ୍ରରେ ଜନସାଧାରଣଙ୍କର କୌଣସି ପାର୍ଟି ଉପରେ ବା କୌଣସି ପର୍ଟିକୁଲାର ପ୍ରଧାନମନ୍ତ୍ରୀଙ୍କ ଉପରେ ବା ତାଙ୍କର ମନ୍ତ୍ରୀମାନଙ୍କ ଉପରେ ଭରସା ରଖିପାରୁନାହାନ୍ତି। ତେବେ ବର୍ତ୍ତମାନ ଯଦି ଏଇ ଯୋଉ ମେୟର ବୋଲି କୁହାଯାଉଛି, ଯଦି ସେ ଆସନ୍ତି ଏବଂ ତାଙ୍କର ଯଦି କୌଣସି ପ୍ରକାର ଦେଶାତ୍ମବୋଧ କୌଣସି ମତେ ଥାଏ ଏବଂ ଗୋଟେ ନିରପେକ୍ଷ ବା ଗୋଟେ କାଉନସିଲ ଅଫ ଲିଡର୍ସଙ୍କ ଦ୍ଵାରା ଅନ୍ତତଃ ନେପାଳର ଯୋଉ ଯୋଉ ସିଚୁଏସନ ଗୁଡାକ ହବା ପାଇଁ ଏଇଭଳି ଅବସ୍ଥାକୁ ନେପାଳ କାହିଁକି ଯାଇଛି ତାପରେ ଆଲୋଚନା କରି ଅନ୍ତତଃ କରପସନ ମୁକ୍ତ ଯଦି ଗୋଟେ ଶାସନ ଦେଇପାରିବେ, ତାହେଲେ ଆମେ ହୁଏତ ଆଶା କରିବା ଯେ ନେପାଳରେ ଟିକେ ଶାନ୍ତି ଫେରିବ। ଅଦରୱାଇଜ ଆମେ ଦେଖିବା ଏଇଭଳି ଯୋଉ ମ୍ୟୁଜିକାଲ ଚେୟାର ଏମିତି ଚାଲି ରହିଥିବ, ଏଙ୍କୁ ମଧ୍ୟ ହୁଏତ କାଢିବେ ଏବଂ ଆଉ ଜଣେ କିଏ ଆସିବେ, ବା ଏହା ମଧ୍ୟ ହେଇପାରେ ଯେ ନେପାଳର ଶେଷକୁ, ନେପାଳର ଅବଶ୍ୟ ଭଳି ଇତିହାସ ନାହିଁ ଯେ ସେଠାର ଆର୍ମିର କୌଣସି ନେତା ଟେକ୍ ଓଭର କରିଛନ୍ତି, କିନ୍ତୁ ହୁଏତ ଯୋଉ ଭଳିଆ ଭାବରେ ଅନପ୍ରେଡିକ୍ଟେବଲ ସିଚୁଏସନ ଅଛି ତାହେଲେ କିଛି ବି ହେଇପାରେ। ତେବେ ବର୍ତ୍ତମାନ କେବଳ ଆମ
କିନ୍ତୁ ମହାପାତ୍ର, ଯେ ଯେତେବେଳେ ଏଇ ସମୟରେ ଲୋକ, ସାଧାରଣ ଜନତା କାହା ଉପରେ ନିର୍ଭର କରିବେ, କାହା ଉପରେ ଆସ୍ଥା ପ୍ରକଟ କରିବେ ଏବଂ ଯଦି ନ ହୁଏ କୌଣସି ନେତା, କୌଣସି ରାଜନୈତିକ ଦଳ ଉପରେ, ତାହେଲେ ସ୍ଥିତି କ'ଣ ହୁଏ? ବାସ୍ତବରେ ଏ ସମୟରେ କିଏ ସମ୍ଭାଳିଥାଏ ଦେଶକୁ?
ଦେଖନ୍ତୁ, ଏଭଳି ଉଦାହରଣ ବିଶ୍ୱରେ ଅନେକ ଜାଗାରେ ରହିଛି। ଏ କ୍ଷେତ୍ରରେ ଆଗେଇ ଆସନ୍ତି ହୁଏତ କୌଣସି ଆର୍ମି ବା ତାଙ୍କ ଦେଶର ଅନ୍ୟ କୌଣସି ଦେଶ, ଯେମିତି ମହମ୍ମଦ ୟୁନୁସ କଥା ଦେଖନ୍ତୁ, ତାଙ୍କର ରାଜନୀତିରେ କୌଣସି ଜ୍ଞାନ ନଥିଲା। ସିଏ ହଉଛନ୍ତି ଜଣେ ନୋବେଲ ଲରେଟ୍ ଏବଂ ସେ ଜଣେ ବ୍ୟବସାୟ, ବେସିକାଲି କର୍ପୋରେଟ ୱାର୍ଲଡ ଏବଂ ଗ୍ରାମୀଣ ବ୍ୟାଙ୍କ ସ୍ଥାପନ କରିଥିଲେ। କିନ୍ତୁ ସେ ଯେହେତୁ ଜଣେ ଆଦରଣୀୟ ବ୍ୟକ୍ତିତ୍ୱ ଏବଂ ତାଙ୍କ ଉପରେ ବାଂଲାଦେଶ ଜନସାଧାରଣଙ୍କର କନଫିଡେନ୍ସ ଥିଲା, ତେଣୁ ତାଙ୍କୁ ବର୍ତ୍ତମାନ ମୁଖ୍ୟ ଆଡଭାଇଜର କରି ରଖାଗଲା। ସିଏ ଯାହା ହଉ କୌଣସି ପ୍ରକାର ଶାସନ ଚଳେଇ ରଖିଛନ୍ତି, ଅବଶ୍ୟ ବହୁତ ସମାଲୋଚନା କରାଯାଇପାରେ। କିନ୍ତୁ ସେଇଭଳି ନେପାଳରେ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ ଯେ କିଏ ସେଭଳି ଜଣେ ନେତା ଅଛନ୍ତି ଯାହାଙ୍କ ଉପରେ କି ଏଇ ୟୁଥଙ୍କର ବିଶ୍ୱାସ ରହିବ। ଯଦି ଦେଖାଯାଉ, ତା ଉପରେ ମୋ ପାଖରେ ହୁଏତ ଆଡିକୁଏଟ ବର୍ତ୍ତମାନ ତଥ୍ୟ ନାହିଁ, ମୁଁ କହିପାରିବି ଯେ ଏଇ ନେପାଳର ଯେ ବର୍ତ୍ତମାନ କାଠମାଣ୍ଡୁର ଯେ ମେୟର, ସେ କୋଉ ଭଳିଆ ବ୍ୟକ୍ତିତ୍ୱ ସମ୍ପନ୍ନ ଏବଂ ତାଙ୍କର ରାଜନୈତିକ ପରିପକ୍ୱତା ବା ଅଭିଜ୍ଞତା କେତେ ଦୂର ଅଛି ଯେ ସେ ପୁଣି ଦେଶ ଚଳେଇବାକୁ ସକ୍ଷମ ହେବେ। କାରଣ ଦେଶର ଏତେ ସବୁ ସମସ୍ୟାକୁ ଚଳେଇ ରଖିବା ଏବଂ ବର୍ତ୍ତମାନ ପୁଣି ଥରେ ସବୁ ଜିନିଷକୁ ସଜାଡିବା ଗୋଟେ ବହୁତ କଷ୍ଟକର ବ୍ୟାପାର। ଯଦି ଆର୍ମି ଏବଂ ପୋଲିସ ଏବଂ ତାଙ୍କର ଯୋଉ ସିଭିଲ ସୋସାଇଟି ତାଙ୍କ ତରଫରୁ ବା ଇନଷ୍ଟିଟ୍ୟୁସନ ମାନେ ଯଦି ସାହାଯ୍ୟ କରନ୍ତି ବା କୋଅପରେଟ କରନ୍ତି, ତାହେଲେ ହୁଏତ ନେପାଳରେ ପୁଣି ଥରେ ସୁଶାସନ ଆସିପାରେ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ କିଛି ଗୋଟେ ଅନୁମାନ କରିବା ବହୁତ କଷ୍ଟସାଧ୍ୟ। ଏଥିରେ କୌଣସି କମେଣ୍ଟେଟର ହୁଏତ କହିପାରିବେନି ଯେ କଣ ବର୍ତ୍ତମାନ ନେପାଳର ସିଚୁଏସନ ହବ।
ହଁ ସାର୍, କିନ୍ତୁ ଓଲିଙ୍କର ବୋଧ ଇଏ ସବୁଠୁ ବଡ଼ ଦୁର୍ଭାଗ୍ୟ ଯେ କେତେବେଳେ ବି ସେ କୌଣସି ପଦବୀ ତାଙ୍କର ପୁରା କାର୍ଯ୍ୟକାଳ ପୁରା କରିପାରିନାହାନ୍ତି। ଇଏ ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ ଦେଶରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ମଧ୍ୟ ଖୁବ୍ କମ୍ ଦିନ ମଧ୍ୟରେ ସେ ସତ୍ତାରୁ ହଟିଲେ ଏବଂ ଏଭଳି ସ୍ଥିତି ଅଣାୟତ୍ତ ହେଉଛି ଯେ ଖୋଦ୍ ଦେଶର ଜନତା ହିଁ ଚାହୁଁନାହାନ୍ତି ସେ ରୁହନ୍ତୁ ଗାଦିରେ।
ଏକ୍ଜାକ୍ଟଲି। ଦେଖନ୍ତୁ, ଓଲିଙ୍କର ମଧ୍ୟ ଗୋଟେ ଚାଇନା ପ୍ରତି ବା ମାଓଇଷ୍ଟ, ମାନେ ସିପିଏମ ଯୋଉ କହନ୍ତି ମାଓଇଷ୍ଟ, ସେଥିପ୍ରତି ତାଙ୍କର ଗୋଟେ ଷ୍ଟ୍ରଙ୍ଗ ଇନକ୍ଲିନେସନ ରହିଥିଲା। ତେଣୁ ତା ଫଳରେ ମଧ୍ୟ ଚାଇନାରୁ ତାଙ୍କୁ ହୁଏତ ସାହାଯ୍ୟ ମିଳୁଥିଲା ବା ଚାଇନାର ଡିପ୍ ଷ୍ଟେଟ୍ ବା ତାର ଅଧୀନ ବା ତାର ନିୟନ୍ତ୍ରଣରେ ସେ ଥିଲେ। ତେଣୁ ଯୋଉ ପ୍ରକାର ମନ୍ତବ୍ୟ ବା ଯୋଉ ପ୍ରକାର ତରିକା, ଯୋଉ ପ୍ରକାର ରୀତିରେ ସେ ଶାସନ ଚଳାଉଥିଲେ, ସେଥିରେ ନିଶ୍ଚିତ ଭାବରେ ନେପାଳୀ ଜନସାଧାରଣଙ୍କର କିଛି ଲାଭ ହଉନଥିଲା। ତେବେ ମୁଖ୍ୟ ଜିନିଷ ନେପାଳର ସମସ୍ୟା ହେଲା ଏଇ ଯୋଉ କରପସନ ଆଉ ନେପୋଟିଜିମ। ଯୋଉ ନେତା ବା ନେତୃସ୍ଥାନୀୟ ଲୋକମାନେ ଦେଶର ବଡ ବଡ ପଦପଦବୀକୁ ଅଧିକାର କରିଥିଲେ ଏବଂ କରପସନ ଏତେ ମାତ୍ରାରେ ସମାଜରେ ବ୍ୟାପି ଯାଇଥିଲା ଯେ ସେ ଦେଶର ୟୁଥ ସେଥିପାଇଁ ଉତ୍କ୍ଷିପ୍ତ ହବାର ଯଥେଷ୍ଟ ଏଥିରେ କାରଣ ବି ରହିଥିଲା। ତେଣୁ ବର୍ତ୍ତମାନ ଯଦି ଯିଏ ଆସିବେ, ସିଏ ଯଦି କରପସନ ଗୋଟେ ଦୁର୍ନୀତି ମୁକ୍ତ ଶାସନ ଯଦି ଅନ୍ତତଃ ଦେଇପାରିବେ ବା ଏଇଭଳି ନେପୋଟିଜିମ କବଳରୁ ଦେଶକୁ ଯଦି ଉଦ୍ଧାର କରିପାରିବେ, ତାହେଲେ ହୁଏତ ତାଙ୍କ ଉପରେ ଗୋଟେ ଭରସା ଆସିପାରେ। କିନ୍ତୁ କଣ ହବ ବର୍ତ୍ତମାନ ଠାରୁ କହିବା ବଡ କଷ୍ଟ।
ସାର୍, ଯୁବଶକ୍ତି କେତେବେଳେ ଶାନ୍ତ ପଡ଼ନ୍ତି ସାର୍? ସେମାନେ କ୍ଷତି ଭରଣା କ୍ଷତିକୁ ଏଠି ଦେଖାଉଛନ୍ତି ଯେ ଆମର ଏତିକି କେତେ କ'ଣ କ୍ଷତି ହୋଇଛି, ଯେ ତାଙ୍କ ସାଥୀମାନେ ମରିଛନ୍ତି, ସେମାନଙ୍କୁ ନେଇ ପ୍ରଶ୍ନ ଉଠାଉଛନ୍ତି।
ଏକ୍ଜାକ୍ଟଲି। ଦେଖନ୍ତୁ, ଆମର ଯଦି ଗୋଟେ ଉଦାହରଣ ଦବା ପୂର୍ବରୁ ଆମେ ଯିବା, ଆସାମରେ ଏମିତି ଗୋଟେ ଗଣ୍ଡଗୋଳ ହେଇଥିଲା। ଆସାମରେ ଶାସନ ଠିକ ଚାଲିନଥିଲା। ଆସାମ ଗଣ ପରିଷଦର ଗୋଟେ 33-34 ବର୍ଷ ବୟସର, ବହୁତ କମ ବୟସରେ, ଆପଣ ହୁଏତ ଦେଖିଥିବେ, ସେଇ କଣ ତାଙ୍କର ନାଁ ଯେ ମୁଖ୍ୟ ପ୍ରଫୁଲ୍ଲ କୁମାର ମହନ୍ତ, ସେ ଗୋଟେ ମୁଖ୍ୟମନ୍ତ୍ରୀ ହେଇଥିଲେ ଯାହାଙ୍କର କିଛି ବି ଶାସନର ଅଭିଜ୍ଞତା ନଥିଲା। ସେଇଟା ଭାରତ ପାଇଁ ଗୋଟେ ନୂଆ କଥା ଥିଲା। ମାନେ ମୁଁ କେମିତି ଏମିତି ଗୋଟେ ଉଦାହରଣ ଦଉଛି ଯେ ଦେଶରେ ଏଭଳି ଯେତେବେଳେ ଗୋଟେ ରାଜନୈତିକ ଭ୍ୟାକ୍ୟୁମ, ମାନେ ଗୋଟେ ଶୂନ୍ୟ ସ୍ଥାନ ଯେତେବେଳେ ସୃଷ୍ଟି ହୁଏ, ସେତେବେଳେ କିଏ ନା କିଏ ଜଣେ ଆଗେଇ ଆସନ୍ତି। ତେଣୁ ସେଇଭଳି ହୁଏତ ନେପାଳରେ କେହି ନେତା ଥିବେ ଯାହାଙ୍କର କି ଭାବମୂର୍ତ୍ତି ଅନ୍ତତଃ ସାମାନ୍ୟ ନିର୍ମଳ ଥିବ। ସେଇଭଳି ହୁଏତ କିଏ ଜଣେ ନେତା ବର୍ତ୍ତମାନ ଗ୍ରହଣ କରିବେ ତାଙ୍କର ସ୍ଥାନ। କିନ୍ତୁ ସେ କିଏ ଏବଂ କେତେ ଦୂର ନେପାଳକୁ ସମ୍ଭାଳି ପାରିବେ, ସେଇଟା ଉପରେ ମୁଁ ବର୍ତ୍ତମାନ ଅନ୍ତତଃ ବ୍ୟକ୍ତିଗତ ଭାବରେ ନିଜକୁ ନିଜର ଅକ୍ଷମତା ପ୍ରକାଶ କରୁଛି ଯେ କେମିତି ମୁଁ ବା ଟିପ୍ପଣ କରିପାରିବି କଣ ହବ ନେପାଳର ଭବିଷ୍ୟତ। କିନ୍ତୁ ଯାହା ବି ହବ, ବର୍ତ୍ତମାନ ଅବସ୍ଥାରେ ଏଇଟା ଘୋର ଅନିଶ୍ଚିତତା ଏବଂ ନିଶ୍ଚିତ ଭାବରେ ଗୋଟେ ଅଶାନ୍ତି ଆଡକୁ ଇଣ୍ଡିକେଟ କରୁଛି ବୋଲି।
ସାର୍, ଯେ କେହି ଗାଦିରେ ରହିଲେ ମଧ୍ୟ, ଦାୟିତ୍ୱ ରହିଲେ ମଧ୍ୟ ସାର୍, ଦେଶକୁ ସମ୍ଭାଳିବା ସ୍ଥିତି କିଏ, ଦାୟିତ୍ୱ କାହାର? ସେନା ନବ? ସେନା ସମ୍ପୂର୍ଣ୍ଣ ଭାବରେ ସକ୍ଷମ ସାର୍?
ସେନା ଦେଖନ୍ତୁ, ଏଥିରେ ମଧ୍ୟ ଟିକେ ଦ୍ୱିମତ ରହିପାରେ, କାରଣ ସେନା ଅନେକ ଦେଶର ଇତିହାସ ଅଛି ସେନା ନେଇଯିବା। ଯେମିତି ପାକିସ୍ତାନ ଗୋଟେ ଦେଶ, ଅନେକ ସମୟରେ ସେନା ପୁଣି ଥରେ ଅଧିକାର କରିଛି, ମାନେ ଦେଶର ରାଜନୈତିକ ନେତୃତ୍ୱର ସିଭିଲିଆନ ଲିଡରସିପ ରୁ ମିଲିଟାରୀ ଲିଡରସିପ କୁ କ୍ଷମତା ହସ୍ତାନ୍ତର ହେଇଛି ଏବଂ ସେମାନେ ରହିଛନ୍ତି। କିନ୍ତୁ ନେପାଳର ଇତିହାସ ତା ନାହିଁ ଏବଂ ନେପାଳର ଯୋଉ ସେନା, ସେମାନେ ନିହାତି ଦୁର୍ବଳ। ଇନ the sense, Nepali ସେନା ମୁଖ୍ୟ ବା ତାଙ୍କର ସେନାର ଏତେ ଦୂର ଦେଶ ଉପରେ ଗ୍ରିପ୍ ନାହିଁ ଯେ ସେମାନେ ଅନ୍ୟ ସବୁ ଇନଷ୍ଟିଟ୍ୟୁସନକୁ ମଧ୍ୟ ସମ୍ଭାଳି ପାରିବେ। କାରଣ ଯାହାହେଲେ ଗୋଟେ ଦେଶ ଯେତେବେଳେ ତାର ଏମ୍ବାସି ରହିଛି, ତାର ଫରେନ୍ ରିଲେସନ ରହିଛି, ତାର କରେନ୍ସି ରହିଛି, ତାର ଅର୍ଥ ବ୍ୟବସ୍ଥା ରହିଛି, ବ୍ୟାଙ୍କିଙ୍ଗ ସିଷ୍ଟମ ରହିଛି, ଏ ସବୁ ଜିନିଷକୁ ସମ୍ଭାଳିବା ପାଇଁ ସେନା ପାଖରେ ପର୍ଯ୍ୟାପ୍ତ ଇନଫ୍ରାଷ୍ଟ୍ରକ୍ଚର ବା ସେଇଭଳି ଅନ୍ତତଃ କିଛିଟା ଯୋଗ୍ୟ ଲୋକ ଥିବା ଦରକାର। ତେଣୁ ଏତେ ସହଜରେ ଯେ ନେପାଳୀ ସେନା ବା ତାଙ୍କର ଆର୍ମି ଚିଫ ଦେଶର ଶାସନକୁ ନିଜେ ନେଇଯିବେ ଏବଂ ସମ୍ଭାଳି ରଖିପାରିବେ, ସେଇଟା ମଧ୍ୟ କହିବା ବର୍ତ୍ତମାନ ଦୃଷ୍ଟିରୁ କଷ୍ଟ। ତେଣୁ ବର୍ତ୍ତମାନ ନେପାଳରେ କଣ ହବ ଏବଂ କିଏ ଦେଶକୁ ସମ୍ଭାଳିବେ, ଏଇଟା ନିଶ୍ଚିତ ଭାବରେ ଦେଖିବାର ବିଷୟ। ତେଣୁ ଆଗକୁ ଆମେ ଦେଖିବା, ବର୍ତ୍ତମାନ କଣ ହଉଛି କହିହବନି।
ସାର୍, ଭାରତ ନେପାଳରେ ରହୁଥିବା ଭାରତୀୟମାନଙ୍କ ପାଇଁ କ'ଣ ସେ ସନ୍ଦେଶ ରହିବ? ନେପାଳରେ ଯେଉଁମାନେ ଅଛନ୍ତି, ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଯୋଗାଯୋଗରେ ରହିବାକୁ କୁହାଯାଇଛି। ବର୍ତ୍ତମାନ ସେମାନଙ୍କ ପାଇଁ ଦାୟିତ୍ୱ କ'ଣ?
ନେପାଳରେ ତ ଯାହା ଚାଲିଛି ବର୍ତ୍ତମାନ ସୁଦ୍ଧା ଅନ୍ତତଃ ଯୋଉ ଗଣ୍ଡଗୋଳ ହେଇଛି ବା ଯୋଉ ପ୍ରକାର ଉପଦ୍ରବ, ସେଟା କେବଳ କାଠମାଣ୍ଡୁ ଏବଂ କିଛିଟା ଜାଗାରେ ସୀମିତ ହେଇ ରହିଛି ଏବଂ ସେତେ ମାତ୍ରାରେ ଭାୟୋଲେନ୍ସଟା ବର୍ତ୍ତମାନ to some extent it is contained। ତେଣୁ ଯୋଉ ଅନେକ ଭାରତୀୟ ସେଠି ଅଛନ୍ତି, ଆମର ଏମ୍ବାସିରେ ଥିବେ। ଦେଖନ୍ତୁ, ନେପାଳ ସାଙ୍ଗରେ ଆମର ଏତେ ସମ୍ପର୍କ, ନେପାଳ କାଠମାଣ୍ଡୁରେ ଆମର କେନ୍ଦ୍ରୀୟ ବିଦ୍ୟାଳୟ ପର୍ଯ୍ୟନ୍ତ ଅଛି। ଏପରିକି ଆମ ଦେଶରୁ ଟିଚର ମଧ୍ୟ ଯାଆନ୍ତି ନେପାଳର କେନ୍ଦ୍ରୀୟ ବିଦ୍ୟାଳୟରେ ପଢେଇବା ପାଇଁ। ନେପାଳର କେନ୍ଦ୍ରୀୟ ବିଦ୍ୟାଳୟରେ ସିବିଏସ୍ଇ ର ପାଠ୍ୟକ୍ରମରେ ଛାତ୍ରମାନେ ମଧ୍ୟ ପଢନ୍ତି। ଅନେକ ଭାରତୀୟ ସେଠାରେ ଅଛନ୍ତି।
ତେଣୁ ଭାରତୀୟମାନଙ୍କ ପାଇଁ ଅସୁବିଧା ହୁଏତ ବର୍ତ୍ତମାନ ହବନି, ସହଜରେ ସେମାନେ ଆସିପାରିବେ। ଏବଂ ମତେ ଲାଗୁନି ଯେ ନେପାଳର ଜନସାଧାରଣଙ୍କର ଭାରତୀୟମାନଙ୍କ ପ୍ରତି କୌଣସି ଅସୂୟା ଭାବ ଅଛି ବୋଲି। ତେଣୁ ଭାରତୀୟମାନଙ୍କ ପ୍ରତି ସେଭଳି କୌଣସି ଗୋଟେ ହିଂସକ ଆଚରଣ କରିବା, କାରଣ ସେଠି ଅନ୍ୟ ଯଦି ବାଂଲାଦେଶ କିମ୍ବା ପାକିସ୍ତାନ ହେଇଥାନ୍ତା, ତାହେଲେ ହୁଏତ ଆମେ ଆଶା କରିଥାନ୍ତେ ସେଠି ଧର୍ମ ନେଇକରି।
ଓକେ, ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସଞ୍ଜୀବ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଥିଲେ ଆଲୋଚନା ପାଇଁ। ତ ବର୍ତ୍ତମାନ କହି ରଖୁଛୁ, ବର୍ତ୍ତମାନ ସୁଦ୍ଧା ଯେଉଁ 22 ଜଣଙ୍କର ମୃତ୍ୟୁ ହୋଇଛି, ସେଥିରେ ବର୍ତ୍ତମାନ ନେପାଳର ଯୁବ ଶକ୍ତି, ଜେନ୍ ଜି ଯାହାକୁ କୁହାଯାଏ, ଯେଉଁମାନେ 13 ବର୍ଷରୁ 28 ବର୍ଷ ମଧ୍ୟରେ ଯେଉଁ ଯୁବବର୍ଗ ଦେଶରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଛି, ତାହାର ସ୍ଥିତି ଆଜି ନେପାଳ ଜଳୁଛି, ଅଣାୟତ୍ତ ହୋଇଛି ଏବଂ ସରକାର ମଧ୍ୟ ଗାଦିଚ୍ୟୁତ ହୋଇଛନ୍ତି। କେପି ଓଲି ଦୁବାଇ ଯିବାକୁ ମଧ୍ୟ ବସିଛନ୍ତି।